ଏବେ ଏବେ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ବା ଠିକା କର୍ମଚାରୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ମନ୍ତବ୍ୟ ଦେଇଛନ୍ତି। କ'ଣ ଆଉ ମିଳିବନି କି ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି? ତ ଏନେଇ କ'ଣ ବଡ଼ ଖବର ରହିଛି, ନିହାତି ଭାବେ ଜାଣିବା। ତ ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣି ଯାଆନ୍ତୁ। ତ ପୂର୍ବରୁ ଯେଉଁ ନେତା ବା ଯେଉଁ ସରକାର ଡେଙ୍ଗୁରା ପିଟୁଥିଲା କି ଆଉଟସୋର୍ସିଂ କର୍ମଚାରୀଙ୍କୁ ବା ଠିକା କର୍ମଚାରୀମାନଙ୍କୁ ରେଗୁଲାରାଇଜ୍ କରାଯାଉ ବା ସେମାନଙ୍କୁ ରେଗୁଲାର ଭାବେ ଚାକିରି ଦିଆଯାଉ, ଏବେ ସେ କ'ଣ ମନ୍ତବ୍ୟ ଦେଇଛନ୍ତି? କହିଛନ୍ତି କି ସରକାରୀ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ସବୁ ରହିଲେ ବା ଠିକା କର୍ମଚାରୀମାନେ ରହିଲେ, କୌଣସି ବି ସରକାରୀ କାର୍ଯ୍ୟ ସେମାନଙ୍କ ଦ୍ୱାରା ନ୍ୟସ୍ତ କରାଯାଇପାରିବ ନାହିଁ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଉ ମଧ୍ୟ କହିଛନ୍ତି କି ସେମାନଙ୍କ ଦ୍ୱାରା କାର୍ଯ୍ୟ କରାଇଲେ ସରକାରଙ୍କ ତରଫରୁ କୌଣସି ତାଙ୍କର ତଥ୍ୟ ଲିକ୍ ହେବାର ସମ୍ଭାବନା ରହିଛି। ତ ଏହାକୁ ନେଇ ଓଡ଼ିଶା ସରକାରୀ ଆଉଟସୋର୍ସିଂ ସଂସ୍ଥା ବା ସଂଘ ପକ୍ଷରୁ ତ ସରକାର ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ଏହାକୁ ନେଇ ସ୍ୱର ଉତ୍ତୋଳନ ହେଉଛି। ତ ଏଠି ଆଉଟସୋର୍ସିଂ କର୍ମଚାରୀମାନଙ୍କର ପ୍ରଶ୍ନ ଉଠୁଛି କି ତାହେଲେ ଯଦି ଆମେମାନେ ସରକାରୀ କର୍ମଚାରୀଙ୍କର ବା ସରକାରର କୌଣସି ତଥ୍ୟକୁ ଲିକ୍ କରିଦେଉଛୁ, ତାହେଲେ ପୂର୍ବରୁ କେଉଁଭଳି ଆମକୁ କାର୍ଯ୍ୟ ଦିଆଯାଉଥିଲା? ତ ଏଥିରୁ ଯଦି ଆମେ ଦେଖିବା, ସରକାର ଯିଏ ବି ସରକାର ନିଜ ଶାସନକୁ ଆସିଲା ପରେ ତାଙ୍କ ମନ୍ତବ୍ୟ ବଦଳାଇ ଦେଉଛନ୍ତି। ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ କି ରେଗୁଲାରାଇଜ୍ କରାଯାଉ ନାହିଁ। ବାସ୍, ଆମେ ମାନେ ଖାଲି ଆନ୍ଦୋଳନ କରିବା ଛଡ଼ା ଆଉ କୌଣସି ବାଟ ହିଁ ଦେଖାଯାଉନି। ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇ ଆଉ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଇଭଳି ମନ୍ତବ୍ୟ ଆପଣମାନଙ୍କୁ କେଉଁଭଳି ଲାଗିଛି, ତ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ।